ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆମର ଇନୁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା କରୁଛନ୍ 2 ବରଷ ହେଲାନ ଆଉ ବହୁତ ଭଲସେ କରୁଛନ୍। କମ୍ ତମ୍ କରିକିରି ଇହାଦେ 2 ବରଷ ହେଲାନ ବହୁତ ଭଲସେ ହଉଛେ। ତ ସେନ୍କେ ଯିମା ଦର୍ଶନ କରବାର୍ ଲାଗି। ଆଉ ଆଜି ହଉଛେ ଅନ୍ନକୂଟ। କାଲି ମୁଇଁ ଯାଇଥିଲି ଭୋଗ ଭୁଗା ଧରିକିରି ମାଆଙ୍କୁ ନିକେ। ଆଉ ତାପରେ ସକାଲେ ଦାଦାକେ ଦୁବ ମଖେଇ ଗଲି ଆଉ ସେନୁ ଆର୍ କିଛି ଭିଡ଼ିଓ ନାଇଁ ବନେଇ। ଦୁବ ମଖେଇକିରି ଆସିଲି ଆଉ ଲକ୍ଷ୍ମୀ ମନ୍ଦିର ଗଲି, ଲକ୍ଷ୍ମୀ ଯେନ୍ ପୂଜା, ଲକ୍ଷ୍ମୀ ପୂଜା ନିକେ। ଆଉ ସେନୁ ଦର୍ଶନ କରିକି ଫେର୍ ପଲେଇ ଆସିଲି। ତ ଆଜି ଯିମା ଅନ୍ନକୂଟ। ତ ଯେନ୍ଟା ବି ହଉଛେ ଆପଣମାନେ ଦେଖବାର୍କେ ପାଇବେ ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଆଉ ଯେନ୍ଟା ବି ମାନସିକ ଅଛି ମାନସିକ ବି କରିବେ। ବହୁତ ବଢ଼ିଆ ପୂଜା ହଉଛେ ଆଉ ସବୁଆଡ଼େ ଠାନେ ଠାନେ ସବୁଆଡ଼େ ଲକ୍ଷ୍ମୀ ପୂଜା ଇହାଦେ ତ ହେଇଛେ, ପୁନି ଦିନୁ ଷ୍ଟାର୍ଟ ହେଇଛେ। ତ ଆଜି ଅନ୍ନକୂଟ ଅଛେ ଆଉ କାଲି ପୂର୍ଣ୍ଣାହୁତି ପଡ଼ବା ବୋଧେ। ତ ପ୍ରୋଗ୍ରାମ ମାନେ ବି ରାତି କେତେଟା ରଖିଛନ୍ ଦେଖିଯିମା। ଆଉ ଯେନ୍ଟା ବି ହେବା ଯିମି ବେଲେ ମୁଇଁ ଦେଖା ଭିଡ଼ିଓରେ ଦେମି, ଆଉ ନାଇଁ ଗଲେ କାଁ କର୍ମା, ଲେଟ୍ ହେଲେ ଟିକେ ଭଲ୍ ନାଇଁ ଲାଗି ଯିବାର୍ ଲାଗି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ। ତ ଚାଲୁନ୍ ମାଆଙ୍କୁ ଦର୍ଶନ କରି ଯିମା ଆଉ ତାଙ୍କର୍ ପ୍ରସାଦ ଟିକେ ବି ଖାଇକିରି ଆସ୍ମା। ଆଉ ଭାଗ୍ୟ ଥିଲେ କିରି ମାଆଙ୍କର୍ ପ୍ରସାଦ ମିଲ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ମାଆଙ୍କର୍ ପ୍ରସାଦ ଭୋଗଟା। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ତାରାପା ସକାଲୁ ପୂଜା ଲାଗି ଫୁଲ୍, ଧୂପ୍, ତାମାନେ ପ୍ରସାଦ ସବୁ ଫଳମୂଳ ଆନି ଦେଇଥିଲେ। ତ ଦୀପ ଧୂପକାଠି ଦେଇକିରି ମୁଇଁ ଧରିକି ଏଇଟା ବାହାରି ଗଲି ମନ୍ଦିରକେ, ଆମର୍ ଲକ୍ଷ୍ମୀ ପୂଜା ନିକେ। ତ ଏଇଟା ମୁଇଁ ସକାଲୁ ଧୂପ ମଖିକିରି ପଲେଇ ଆସିଥିଲି ନ ଦାଦାକେ। ତାପରେ ମୁଇଁ ଏଇଟା ଲକ୍ଷ୍ମୀ ପୂଜା ମନ୍ଦିରକେ ଏଇଟା ବାହାରୁଛେ ବାବୁର ସାଙ୍ଗେ। ଏଇଟା ବାହାରୁଛୁଁ ଲକ୍ଷ୍ମୀ ମନ୍ଦିରକେ, ଆମର୍ ଇନୁ ଯେନ୍ ଲକ୍ଷ୍ମୀ ପୂଜା ହଉଛେ ସେନ୍କେ। ତ ଚାଲୁନ୍, ଟାଇମ୍ ହେଇଗଲାନ 11, 11:30, 11:30 ହେଲାନ ନି। ତ ସକାଲେ ଧୂପ ମଖେଇ ଗଲି ଦାଦାକେ ଆଉ ଆସିକିରି ଏଇଟା ବାହାରିଲି ପୂଜା କରି। ତ ଇହାଦେ ପୂଜା ଆରମ୍ଭ ହେଲାନ ବାଗି ଲାଗୁଛେ। ତ ଚାଲୁନ୍ ଯିମା ଆମର୍ ଲକ୍ଷ୍ମୀ ପୂଜାକେ। କେନ୍ତା ମସ୍ତ ପାଗ ହେଇଛେ ରେ ବାବୁ।
ବନ୍ଦ କର।
ଏଇଟା ଇହାଦେ ଖରା ବି ବନି ହଉଛେ ଆଉ ତାର୍ ସାଙ୍ଗେ ବାଦଲ ଦେଖିକିରି ମନ ପୁରା ଖୁସି ହଉଛେ। ପୁରା ରୁଆ ବାଗି ଟିଣା ଟିଣା ଥୁଆ ହେଇଛେ ବାଗି ବା ମେଘ ଉପରେ ପୁରା ସୁନ୍ଦର କ୍ଲିନ୍ ଦିଶୁଛେ। ତ ମନ ଦେଖିକି ଖୁସି ହେଇଗଲା। ତ ମୁଇଁ ପହଞ୍ଚି ଆସିଲି ମନ୍ଦିରକେ।
ତଦନନ୍ତରं ଭଗବତୀ ପୁଷ୍କରିଣୀଦକେନ ସ୍ନାनं च। ॐ ह्रीं ବିମଳାयै ନମଃ। ॐ ହ୍ରୀं କମଳାयै ନମଃ। ଏତत् ପୁଷ୍କରିଣୀଦକେନ ସ୍ନାनं ସମର୍ପୟାମି। ତଦନନ୍ତରं
ତାପରେ କାଲି ପୂଜା ପାଠ କରିକି ପଲେଇ ଆସିଲି। ଆଉ ଏଇଟା ହେଉଛି ଆର ଦିନର ଭିଡ଼ିଓ। ତ ଯେନ୍ ଦିନ ଅନ୍ନକୂଟ ଅଛି ସେଦିନ। ତ ଟିଫିନ୍ ପତ୍ର କିଛି ଆଜି ଆଉ ନାଇଁ ବନେଇନ। ଚନା ତରକାରୀ ଥିଲା, ତ ସେଟା ନିକେ ଚାଟ୍ ବନେଇଦେଲି। ଆଉ ପକଡ଼ି ଥିଲା, ଏଇଟା ସରି, ପକଡ଼ି ଯୋଡ଼େ ବନେଇଦେଲି ଆଉ ସେ ଚାଟ୍ ସାଙ୍ଗେ ଦେଇକିରି ନିକେ ସବୁ ମିକ୍ସ କରିକି ଚାଟ୍ କରିଦେଲି। ଆଉ ତାରାପା ଖାଇଲେ ରୁଟି ଆଉ ଡାଲମା ଥିଲା, ତ ତାରାପା ରୁଟି ଡାଲମା ଖାଇଲେ, ଆମେ ତିନି ଜଣ ଚାଟ୍ ଖାଇଲୁ, ତ ବାବୁ ଆଉ ମୁଇଁ କରି। ତ ଏଇଟା ସଭିଙ୍କର ନାସ୍ତା ପତର ହେଇଗଲା ଇନୁ। ଆଉ ତାରାପା ଘରେ ଯାଇଛନ୍ ମାର୍କେଟ ଟିକେ। କପଡ଼ା ଲତା ଇହାଦେ କାଚୁଥିଲି, କାଚି ସାରିଲିନ। ଆଉ ଆଜି ଆମର ଇନି ନେଇକେ ଲକ୍ଷ୍ମୀ ପୂଜା ପୂର୍ଣ୍ଣାହୁତି ପଡ଼ବା। ଆଉ ଆଜି ଲାଷ୍ଟ ଦିନେ ତ ପୂଜା ପାଠ ଚାଲିଛେ। ଆଉ ଆଜକା ଅନ୍ନକୂଟ ବି ହେବା ଇହାଦେ। ତ ସେନ୍କେ ସଭେ ଯିମୁ ଭୋଗ ଖାଇ। ଆଉ ଆଜି ସକାଲେ ନାସ୍ତାରେ ଥିଲା ଚାଟ୍ ବନେଇ ଦେଇଥିଲି ଆଉ ରୁଟି ଥିଲା, ତ ତାରାପା ଖାଇଦେଲେ ରୁଟି ଡାଲମା। ଆଉ ମାର୍କେଟ ଟିକେ ତାରାପା ଆଉ ବାବୁ ଯାଇଛନ୍। ବାବୁ କାଲି ଯିବା ବେଲେ ନିକେ ତାର ସବୁ ସାମାନ ମାନେ ନେଇଯାଇଛି, ଯେନ୍ ଯେନ୍ଟା ନେଇକି ଦରକାର ଅଛେ ସାମାନ ମାନେ। ତ ସାନ ବାବୁ ଆଉ ମୁଇଁ ବି ଯାଇଥିଲୁ ବେଲେ ସାନ ବାବୁକେ ନିକେ ଥଣ୍ଡା ଜର ହେଇଯାଇଛେ, ତ ସେଥିର୍ ବୋଲି ସେ ନାଇଁ ପାରେ ଯାଇ ବେଲା, ତ ଆଉ ନାଇଁ ଯାଇନ। କେତେ ଫିର୍ ମୁଇଁ ଯିମି ବେଲି, ଖରା ତ ଯେନ୍ ଖରା ହଉଛି ଯେ ନାଇଁ କହନ, ବହୁତ ଖରା। ତ କାଁ କର୍ମା, ତ ଇହାଦେ ଘା ଗଲେ 12 ବଜେ ଆଡ଼କେ ଯିମୁ ଭାବିଛୁଁ। ସଭେ ଇନୁ ମିଶିକିରି ଯିମୁ 12 ବଜେ ଲକ୍ଷ୍ମୀ ପୂଜା ନିକେ। ଆଉ ଆଜି ଲାଷ୍ଟ ଅଛେ।
ଆଉ ବଢ଼ିଆ କରି କରୁଛନ୍, ଛୋଟ ଆକାରରୁ କରୁଛନ୍, କିନ୍ତୁ ଭଲସେ କରୁଛନ୍। ଏଇଟା 2 ବରଷ ହେଲା ଏଇଟା ଲକ୍ଷ୍ମୀ ପୂଜାଟା ଆମର୍ ଇନୁ। ତ ଧୀରେ ଧୀରେ କରି ଆଗକେ ବଢ଼ିଆ ସେ ହେବା। ତ ଆଜି ରାତିରେ ବି ପ୍ରୋଗ୍ରାମ୍ ମାନେ ଅଛି କାଣା, ତ ଦେଖିଯିମା ସେଟା ବି। ତ ଏଇଟା ମାର୍କେଟରୁ ପଲେଇ ଆସିଥିଲେ ନ ବାବୁ ଆଉ ତ୍ରାପା କରି। ଆଉ ଏଇଟା ଡେଲି ୟୁଜ୍ କପଡ଼ା ମାନେ ଆନିଛନ୍। ଆଉ ଆମର୍ ଦୁଇ ଭାଇ ଲାଗି ଆନିଛି ବାବୁ ଏଇଟା, ଆଉ ତ୍ରାପା ଲାଗି ଟି ସାର୍ଟଟେ ଆନିଛନ୍। ତ ଆମକୁ ଗୋଟେ ଜାଗାକେ ବି ଯିବାର ଅଛି, ତ କେନ୍କେ ଯିମୁ କାଣା ଆଉ ଗୋଟେ ଭିଡ଼ିଓରେ ପଛେ ସେଟା ଦେମି। ତ ଏଇଟା ସବୁ ବାବୁ ତାର୍ ଲାଗି ବାଛି ବାଛି ଆନିଛେ। ତ ଏଇଟା ପହଞ୍ଚି ଆସିଲୁ ଲକ୍ଷ୍ମୀ ପୂଜା ନିକେ। ଚାଲ, ଚାଲ, ହେବ କହିଦିନି କେ ଯାଅ। ତ ଏଇଟା ଟିକେ ପୂଜାନୁ ଟିକେ ବସଲୁ ଆଉ ଟିକେ ମାଆଙ୍କୁ ଦର୍ଶନ କରିକି ଟିକେ ଠିଆ ହେଲୁ। ଆଉ ଇହାଦେ ତ ପୂଜା ଚାଲିଛେ। ଆଉ ଆଜି ଲାଷ୍ଟ ବୋଲିଥିଲି, କିନ୍ତୁ ଆଜି ନୁହେଁ, ସେ କାଲି ପୂର୍ଣ୍ଣାହୁତି ପଡ଼ବା। ତ ସେନୁ ଟିକେ ଦର୍ଶନ କରି ସାରିଲୁ ଆଉ ଏଇଟା ଆସୁଛନ୍। ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛେ, ଇଆଡ଼େ ଲେଡ଼ିଜ୍ ମାନେ, ସିଆଡ଼େ ଜେଣ୍ଟସ୍ ମାନେ। ତ ବହୁତ ବଢ଼ିଆ ସୁବିଧା କରିଛନ୍। ଆଉ ଏଇଟା ମନ୍ଦିର ତାମାନେ ଯେନ୍ ମଣ୍ଡପ ବନେଇଛନ୍, ସେଥି ଟିକେ ସାମ୍ନାଟେ ତ ଲାଇଟ୍ ଏତେ ବଢ଼ିଆ ସଜେଇଛନ୍। ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଇଥିଲି, କିନ୍ତୁ ଡିଲିଟ୍ ହେଇଗଲା ସେଟା। ତ ଏଇଟା ଆମେ ବି ଲାଇନ୍ରେ ଲାଗିଗଲୁ ଆଉ ଭୋଗ ଦେଖୁନ୍ ଧରିକି ପଲେଇ ଆସିଲୁ। ଆଉ ଭାତ, ଡାଲମା, ଖଟା, କ୍ଷୀରି, ପିଠା, ବରା, ଏନ୍ତା ବୁନ୍ଦି କରି, ଶାଗ ସବୁ ମିଶେଇକି ଦେଇଥିଲେ। ଆଉ ବହୁତ ବଢ଼ିଆ ଲାଗ୍ସି ଭଗବାନଙ୍କର ଭୋଗ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ବାରିଆଡ଼କେ ଟିକେ ଆସିଛେଁ। ଦଶହରା ମାସ ଆଉ ବାରିଆଡ଼କେ ନାଇଁ ଆସିଥିନୁ ଘରକେ ଆଇଲା ଦିନୁ। ଆଉ ଲଟା ଲୁଟି ବହୁତଟେ ହେଇଗଲାନ। ଆଉ ମୋତେ ବହୁତ ଭଲ୍ ଲାଗ୍ସି ଗଛ ଖୁଣ୍ଟ ଟିକେ ସଫାସୁତୁରା କରବାର୍ ଲାଗି, ଜଗାଜୁଗି କରବାର୍ ଲାଗି। ତ ଏଇଟା ଯେତ୍କି ବି ଲଟା ହେଇଛେ, ଟିକେ ରଞ୍ଚେଇ କରି ଘିଚିଦେଲି। ଆଉ ଧୀରେ ଧୀରେ କରି ଦିନେ ଦୁଇ ଦିନ ଟିକେ ଟିକେ କରି କର୍ମି। ଆଉ ଭଲ୍ ଲାଗ୍ସି ମୋତେ ବାରିଆଡ଼େ ଟିକେ କାମ୍ ଧାମ୍ କରବାର୍ ଲାଗି, ଗଛ ଖୁଣ୍ଟର କେୟାର୍ ନେବାର୍ ଲାଗି। ତ ଦେଖୁନ୍ କେତେ ଲଟା ହେଇଯାଇଛେ। ତ ଏଇଟା ଧୀରେ ଧୀରେ କରି ସଫା କର୍ମା। ତ ଭିଡ଼ିଓକେ ଇନୁ ରଖୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ରହିଲି, ନମସ୍କାର।